ବାରବାଟୀ ଟି-20, ଦକ୍ଷିଣ ଆଫ୍ରିକା ଆଗରେ 176 ରନ୍ର ବିଜୟ ଲକ୍ଷ୍ୟ। 20 ଓଭରରେ 6 ୱିକେଟ୍ ହରାଇ 175 ରନ୍ କଲା ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସୁପର ଶୋ, 28 ବଲ୍ରେ 59 କରି not out. ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଉଭୟ ଟିମ୍। ଇଣ୍ଡିଗୋ ପାଇଁ ବଢ଼ିଲା ବଡ଼ ବିପଦ। ଫ୍ଲାଇଟ୍ ସଂଖ୍ୟା 10% କମାଇବାକୁ ଟପ୍ ମ୍ୟାନେଜମେଣ୍ଟକୁ ନିର୍ଦ୍ଦେଶ ଦେଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। 200 ବିମାନ ବାତିଲ ପାଇଁ ବି ନିର୍ଦ୍ଦେଶ। ଇଣ୍ଡିଗୋ ସିଇଓଙ୍କର ସୂଚନା, ବିମାନ ସେବାକୁ କରୁଛୁ ସ୍ୱାଭାବିକ। ମାଟିରେ ମିଶିବ 25 ଜଣଙ୍କର ପ୍ରାଣ ନେଇଥିବା ଗୋଆ ରୋମିଓ ଲେନ୍ କ୍ଲବ। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପୋଲିସ, ଭାଙ୍ଗୁଛି ବୁଲଡୋଜର। ତେଣେ ଥାଇଲାଣ୍ଡ ଖସିଯାଇଥିବା ମାଲିକଙ୍କ ବିରୋଧରେ ଜାରି ହେଲା ବ୍ଲୁ କର୍ଣ୍ଣର ନୋଟିସ୍। ପାଉଥିଲେ ଲକ୍ଷେ, ପାଇବେ 3.5 ଲକ୍ଷ। ଏକାଥରକେ ଅଢ଼େଇ ଗୁଣା ବଢ଼ାଗଲା ବିଧାୟକଙ୍କର ଦରମା। ଗୃହରେ ସର୍ବସମ୍ମତିରେ ପାରିତ ହେଲା ଦରମା, ଭତ୍ତା ଓ ପେନ୍ସନ ବୃଦ୍ଧି ସମ୍ପର୍କିତ ସଂଶୋଧିତ ବିଲ୍। ଏପଟେ 11 ଦିନରେ ସରିଗଲା ଶୀତ ଅଧିବେଶନ। ଆଗକୁ କୋଣାର୍କ ମନ୍ଦିର ଗର୍ଭଗୃହକୁ ଯାଇପାରିବେ ପର୍ଯ୍ୟଟକ। ବାଲିମୁକ୍ତ ପ୍ରକ୍ରିୟା ଭିତରେ ବଡ଼ ସମ୍ଭାବନା ଆଡ଼କୁ ସଂକେତ। ଏଏସ୍ଆଇ ଅଧୀକ୍ଷକ କହିଲେ, ଗର୍ଭଗୃହ କାନ୍ଥର ଚଉଡ଼ା 8 ମିଟର ଥିବାରୁ ଭୁଶୁଡ଼ିବାର ନାହିଁ ଆଶଙ୍କା। ମାଲକାନଗିରିରେ ଶାନ୍ତି ଓ ସଦ୍ଭାବନା ପାଇଁ ରାଜି ହେଲେ ଦୁଇ ଗୋଷ୍ଠୀ। ଜିଲ୍ଲାପାଳଙ୍କ ଅଫିସରେ ଉଭୟ ଗୋଷ୍ଠୀର ନେତୃବର୍ଗଙ୍କ ସହ ଶାନ୍ତି ଆଲୋଚନା। ମହିଳାଙ୍କ ମୁଣ୍ଡବିହୀନ ମୃତଦେହକୁ ନେଇ ରାଖଲାଗୁଡ଼ା ଏବଂ ଏମ୍ଭି 26 ଗାଁ ମଧ୍ୟରେ ଲାଗି ରହିଥିଲା ଉତ୍ତେଜନା। ଏବଂ ହୋମଗାର୍ଡ ଚାକିରିରେ ଭର୍ତ୍ତି ହେଲେ ଏମ୍ଟେକ୍, ବିଟେକ୍ ପିଲା। ରାଉରକେଲା ପୋଲିସ ଜିଲ୍ଲାରେ 118 ନବନିଯୁକ୍ତ ଗୃହରକ୍ଷୀଙ୍କ ମଧ୍ୟରେ 34 ଜଣ ଉଚ୍ଚଶିକ୍ଷିତ। ଏସ୍ପି କହିଲେ, ଉଚ୍ଚଶିକ୍ଷିତଙ୍କ ପାଇଁ ଅଧିକ ଦକ୍ଷ ହେବ ପୋଲିସ ବିଭାଗ।